ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବାଇଗଣ ଭଜା। ବାଇଗଣ ଭଜା ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ଏଇଭଳି ନୂଆ ଉପାୟରେ ଆପଣ ବାଇଗଣ ଭଜା କେବେ ବନେଇଛନ୍ତି କି? ତେବେ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ତେବେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଆସନ୍ତୁ ଆରମ୍ଭ କରିବା। ବାଇଗଣ ଭଜା ଏଭଳି ବନେଇବାକୁ ହେଲେ ପ୍ରଥମେ ଆପଣ ବଡ଼ ସାଇଜ୍ର ବାଇଗଣ ନେବେ ଆଉ ତାକୁ ଏଭଳି ଟିକେ ମୋଟା ମୋଟା କରି ଗୋଲ ଗୋଲ କରି କାଟି ନେବେ। ମୁଁ ପ୍ରଥମରୁ ତାକୁ ବାଇଗଣକୁ ଧୋଇ ଭଲ ଭାବରେ ରଖିଦେଇଥିଲି। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ଦେଇଦେବା ଏଥିରେ ହାଫ୍ ଚାମଚ। ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ଦେବେ। ଆପଣଙ୍କର ଯଦି ଅଧିକ ବାଇଗଣ ନେଇଥିବେ, ତାହେଲେ କ୍ୱାଣ୍ଟିଟି ଦେଖିକି ନେବେ। ଆଉ ଏଠି ମୁଁ ଗୋଟେ ଚାମଚ ନେଉଛି କେବଳ ବେସନ, ଆଉ ଏଥିରେ ଆଉ ଗୋଟେ ଚାମଚ ନେଇଯାଉଛି ଧନିଆ ଗୁଣ୍ଡ। ବାସ୍, ଏତିକି ମସଲାରେ ଆମେ ବାଇଗଣକୁ ଭଲ ଭାବରେ ଏଇ ମସଲା ସହିତ ଗୋଳେଇ ଦେବା। ଏଭଳି ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ପାଣି ଏଥିରେ ଦେବେନି। ଯଦି ପୁରା ଶୁଖିଲା ହେଲା, ତାହେଲେ ଗୋଟେ ସ୍ପୁନ୍ ପାଣି ଦେବେ, ବେଶୀ ଦେବେନି। ବାସ୍, ଏଇଭଳି ବାଇଗଣରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ ହାତରେ ଧୀରେ ଧୀରେ କରି। ଏଠି ଦେଖନ୍ତୁ, ମୁଁ ଏଠି ଦୁଇଟା ବାଇଗଣ ନେଇଛି। ଆଉ ଏ ବାଇଗଣକୁ ଆପଣ ଟିକେ ମୋଟା ରଖିଲେ ଏଇଟା ଭଲ ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିବ, ବହୁତ ଟେଷ୍ଟି ଲାଗିବ। ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ବାଇଗଣ ସହିତ ମସଲା ଟିକେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଛି ଆଉ ପ୍ୟାନ୍ରେ ମୁଁ ପ୍ରଥମରୁ ଏଠି ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଆମର ତାତିଗଲାଣି। ତାପରେ ଆମେ ଗୋଟେ ଗୋଟେ କରି ଏଠି ବାଇଗଣକୁ ପକାଇବା। ଆଉ ବାଇଗଣକୁ ଭାଜିଲା ବେଳେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି। ଏଠି ଗୋଟେ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆର ସାଇଡ଼୍କୁ ଲେଉଟେଇ ଦେବେ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ବାଇଗଣ ଭଜାର। ଆଉ ଏଇଟା ବହୁତ ଗରମ ଗରମ ଯେତେ ଖାଇବେ, ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି। ଆପଣ ଯଦି ପିଆଜ ରସୁଣରେ ୟାକୁ ବନେଇବାକୁ ଚାହାନ୍ତି, ତାହେଲେ ଅଦା ଆଉ ରସୁଣ ପେଷ୍ଟ ମଧ୍ୟ ଏଥିରେ ପକାଇକି ଏଇଟାକୁ ଭାଜି ପାରିବେ। ଆଉ ଚାଉଳ ଗୁଣ୍ଡ ମଧ୍ୟ ଦେଇକି ୟାକୁ ଭାଜି ପାରିବେ, ବହୁତ କ୍ରିସ୍ପି ହେବ। ଏଇଟା ହେଇଗଲାଣି, ମୁଁ ୟାକୁ ପ୍ଲେଟ୍କୁ ଗୋଟେ ଗୋଟେ କରି କାଢ଼ି ନେଉଛି। ଦେଖନ୍ତୁ, ତାର କଲର୍ ବହୁତ ବଢ଼ିଆ ଆସିଛି। ଛୋଟ ପିଲାମାନଙ୍କୁ ଏଇଭଳି ବନେଇକି ଦେଲେ ସେମାନେ ବହୁତ ପସନ୍ଦ କରିବେ ଏଇ ରେସିପିଟି। ବିଲକୁଲ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଏଇଭଳି ଭାବରେ ଭାଜି ନେବା। ମୁଁ ଆଉ ବାଇଗଣ ଏଥିରେ ପକାଉଛି। ଆପଣ ଏଇଭଳି ଉପାୟରେ ଆକୁ ଘରେ ବନାନ୍ତୁ। ତେଲ ଯଦି ଟିକେ କମ୍ ପଡ଼ିଯାଏ, ତାହେଲେ ପଛରେ ପୁଣି ଆଉ ଟିକେ ଟିକେ ତା ଉପରେ ଦେଇଦେବେ। ବାସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଭଜା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଅରୁଆ ଭାତ ସହିତ କିମ୍ବା ରୁଟି ପରଟା ସହିତ ମଧ୍ୟ ଆକୁ ଆପଣ ଖାଇପାରିବେ, ଓଷା ବ୍ରତରେ ଖାଇପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଇଛି। ତେବେ ରହୁଛି, ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।